ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 3 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବଢ଼ିଲା ତାପମାତ୍ରା, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ସୋମବାର ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା ଓ ସମ୍ବଲପୁରର ତାପମାତ୍ରା 39 ଡିଗ୍ରୀ ଛୁଇଁଥିବା ବେଳେ ବାଲେଶ୍ୱର ହୀରାକୁଦରେ 38.4 ଡିଗ୍ରୀ ତାପମାତ୍ରା ରହିଥିଲା। ଆସନ୍ତା 5 ଦିନ ଯାଏ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆସନ୍ତା 4 ଓ 5 ତାରିଖ ପାଇଁ ପ୍ରବଳ ଗରମ ଓ ଗୁଳୁଗୁଳି ହେବାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲା ଯେପରିକି ପୁରୀ, ବାଲେଶ୍ୱର, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି, ବଢ଼ିଲା +3 ନାମ ଲେଖା ଆବେଦନ ଅବଧି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଆବେଦନ ଅବଧି ରବିବାର ଶେଷ ହୋଇଥିଲା। ଗତକାଲି ପୁଣି ଏହି ଅବଧିକୁ ବୃଦ୍ଧି କରାଯାଇଛି। ଜୁନ୍ 1 ତାରିଖ ରାତି 11ଟା 45ରେ ଶେଷ ହୋଇଥିବା ଆବେଦନ ଅବଧିକୁ ଜୁନ୍ 4 ତାରିଖ ଯାଏଁ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବି ପରେ ଉଚ୍ଚଶିକ୍ଷା ବିଭାଗ ୟୁଜି କମନ୍ ଆବେଦନ ଫର୍ମ ସିଏଏଫ୍ ଦାଖଲ କରିବାର ଶେଷ ତାରିଖକୁ ଜୁନ୍ 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 3 ରହିଛି, ତେଜିଲା ଅସନ୍ତୋଷ, ରଥ ବିମାନ ଚକ ଲାଗିବା ଘଟଣା। ରଥରେ ବିମାନ ଚକ ଲାଗିବା ଘଟଣା, ଇସ୍କନକୁ ସାରା ଦେଶରୁ ବହିଷ୍କାର କରିବା ଦରକାର, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଅଦିନିଆ ରଥଯାତ୍ରାର ଆୟୋଜନ କରି ବିବାଦରେ ଫସିଥିବା ଇସ୍କନ ପୁଣି ଥରେ ଆଉ ଏକ ବିବାଦରେ। ନୂଆ ବିବାଦ କଲିକତାରେ ଇସ୍କନ ପକ୍ଷରୁ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ନେଇ। ପ୍ରକୃତରେ ଏଠାକାର ଆଗାମୀ ଦିନରେ କେଉଁ ରଥଯାତ୍ରା ହେବାକୁ ଯାଉଛି, ସେଥିରେ ରଥରେ କାଠ ଚକ ବଦଳରେ ସୁଖେଇ ଯୁଦ୍ଧ ବିମାନର ଚକ ବ୍ୟବହାର କରାଯାଇଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁଣି ମୁଣ୍ଡ ଟେକିଛି ବିବାଦ। ଆଉ ରଥରେ ଏଭଳି ବିକୃତ ଅବସ୍ଥାକୁ ଦେଖି ସେବାୟତ ଓ ଭକ୍ତଙ୍କ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ରଥ ସମ୍ପୂର୍ଣ୍ଣ କାଠରେ ହେବା ଉଚିତ। ହେଲେ ଦୁର୍ଭାଗ୍ୟ ବିଷୟ, ଇସ୍କନ ଏପରି ପରମ୍ପରାକୁ ନ ମାନି ଏକ ଯୁଦ୍ଧ ବିମାନର ଚକା ରଥ ଚକାରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ପାରମ୍ପରିକ ବିରୁଦ୍ଧ। ନମ୍ବର 4 ରହିଛି, ଭାରତ ଠାରୁ 2 ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି ଟ୍ରମ୍ପ। ଆମେରିକା ସଂଯୁକ୍ତ ରାଷ୍ଟ୍ର ଭାରତକୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଦେବେ ଏବଂ ତାହା ପୁଣି ଋଣ ପରିଶୋଧ ପାଇଁ। ଏନେଇ ଜାତୀୟ ଗଣମାଧ୍ୟମରେ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଆମେରିକା ଗ୍ରାଚୁଇଟି ବଣ୍ଡ, ବିଲ୍ ଏବଂ ସିକ୍ୟୁରିଟି ଜାରି କରି ଭାରତଠାରୁ ନେଇଥିଲା ପଇସା। ଏହି ଆର୍ଥିକ ଉପକରଣଗୁଡ଼ିକ ଋଣ ଚୁକ୍ତି ଭାବେ କାର୍ଯ୍ୟ କରେ, ଯାହା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୁଧ ଋଣ ପରିଶୋଧ କରିବାକୁ ପ୍ରତିଶ୍ରୁତି ଦିଏ। ଭାରତ ଏହି ବଣ୍ଡଗୁଡ଼ିକ ନିଜର ବୈଦେଶିକ ମୁଦ୍ରା ଭଣ୍ଡାର ନିବେଶ କରିବା ପାଇଁ ଏକ ନିରାପଦ ମାଧ୍ୟମ ଭାବେ କିଣିଛି। ଏହା ସହିତ ଜାପାନ ଓ ଚାଇନା ମଧ୍ୟ ଭାରତରୁ ଏପରି ଋଣ ନେଇଥିବା ଜଣାପଡ଼ିଛି। ନମ୍ବର 5 ରହିଛି, ପ୍ରବଳ ବର୍ଷା ଓ ବନ୍ୟା ବିପତ୍ତିରେ ଦୋହଲିଲା ଭାରତର ଉତ୍ତର ପୂର୍ବ ଅଞ୍ଚଳ, 25ରୁ ଅଧିକ ମୃତ। ଉତ୍ତର ପୂର୍ବ ଭାରତରେ ଲଗାଣ ବର୍ଷା ଯୋଗୁଁ ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ସିକିମରେ ଭୟାବହ ବନ୍ୟା ଓ ଭୂସ୍ଖଳନ ଘଟିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଏଯାଏଁ 25ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଆଗାମୀ ଦିନରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ, ଯାହା ସମଗ୍ର ଉତ୍ତର ପୂର୍ବ ଅଞ୍ଚଳରେ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି। ଆସାମରେ 17ଟି ଜିଲ୍ଲା ବନ୍ୟା ଓ ଭୂସ୍ଖଳନରେ ପ୍ରଭାବିତ ହୋଇଛି। ଲଖିମପୁର ଜିଲ୍ଲାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ 41,600ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ନମ୍ବର 6ରେ ରହିଛି, ଭଦ୍ରକରେ ହେବ ବିକାଶ। 275 କୋଟି 13ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 275 କୋଟି 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 6ଟି ପ୍ରକଳ୍ପର ହେଲା ଶୁଭ ଉଦ୍ଘାଟନ। 4 ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭଦ୍ରକରେ ହେବ ସରକାରୀ ବିଶ୍ୱବିଦ୍ୟାଳୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବହୁଦିନରୁ ଦାବି ଥିବା ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭଦ୍ରକରେ ଶିଳ୍ପର ବିକାଶ ହେବ।
4.377 କୋଟି ବିନିଯୋଗରେ ଭଦ୍ରକରେ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ହେବ। ପ୍ରାୟ 2224 କୋଟି ବ୍ୟୟବରାଦରେ ଉଚ୍ଚ ଓ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ଲାଷ୍ଟିକ ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା ହେବ। ଭଦ୍ରକରେ ଥିବା ସମସ୍ତ ଶହୀଦ ପୀଠମାନଙ୍କରେ ସୌନ୍ଦର୍ଯ୍ୟକରଣ ହେବ। 12 ମାସ ମଧ୍ୟରେ ଆମ ସରକାର ସଫଳତାର ଫର୍ଦ୍ଦା ବହୁ ଲମ୍ବା। ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ବହୁଦିନରୁ ଦାବି ଥିବା ମେଡିକାଲ କଲେଜ ଭିତ୍ତିପତ୍ର ସ୍ଥାପନ ଖୁବ୍ ଶୀଘ୍ର ଏହି ଜିଲ୍ଲାରେ ହେବ। ଏହା ସହିତ ଉକ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ଓ ଗୌଚର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଗୋଟିଏ ପ୍ଲାଷ୍ଟିକ ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 7 ରହିଛି, 4000 ଛୁଇଁଲା କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ସକାଳ 8ଟାରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ମନ୍ତ୍ରଣାଳୟର ସଦ୍ୟତମ ରିପୋର୍ଟ ଅନୁଯାୟୀ ଭାରତରେ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 3961ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 203ଟି ନୂତନ ସଂକ୍ରମଣ ଏବଂ 4 ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି। ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହେଲା କେରଳ। କେରଳରେ 1435ଟି ସକ୍ରିୟ ମାମଲା ରହିଛି। ଏହାପରେ ମହାରାଷ୍ଟ୍ରରେ 506 ଏବଂ ଦିଲ୍ଲୀରେ 483, ଗୁଜୁରାଟରେ 368 ଏବଂ ପଶ୍ଚିମବଙ୍ଗରେ 331ଟି ମାମଲା ରହିଛି। ବୃଦ୍ଧି ପାଇବା ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ କର୍ଣ୍ଣାଟକରେ 253, ତାମିଲନାଡୁରେ 186, ଉତ୍ତରପ୍ରଦେଶରେ 157 ଏବଂ ରାଜସ୍ଥାନରେ 68 ଅନ୍ତର୍ଭୁକ୍ତ। ନମ୍ବର 8ରେ ରହିଛି, ବୋର୍ଡ ୱେବସାଇଟ୍ରେ ପ୍ରଶ୍ନପତ୍ର ଢାଞ୍ଚା ଜାରି। 2026ରେ ନବମ ଓ ମ୍ୟାଟ୍ରିକରେ କୌଣସି ପରିବର୍ତ୍ତନ ନାହିଁ। ପୂର୍ବ ବର୍ଷ ପରି 2025-26 ଶିକ୍ଷାବର୍ଷରେ ହାଇସ୍କୁଲ ପାଠ୍ୟକ୍ରମ ବା ସିଲାବସରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ 2026ରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଶୈଳୀ ବା ଢାଞ୍ଚା ପୂର୍ବ ବର୍ଷ ସହିତ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଆଗୁଆ ଅବଗତି ନିମନ୍ତେ ପ୍ରଶ୍ନପତ୍ରର ଢାଞ୍ଚା ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକର ସମସ୍ତ ବିଷୟରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପ୍ରତି ବିଷୟରେ 100 ନମ୍ବର ଲେଖାଁ ପରୀକ୍ଷା ଦିଆଯିବ। ଏଥିରେ 50 ନମ୍ବର ଅବଜେକ୍ଟିଭ ଏବଂ 50 ନମ୍ବର ସବ୍ ଅବଜେକ୍ଟିଭ ରହିବ। 50 ନମ୍ବର ହେବାକୁ ଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଦ୍ୟ ଓ ଗଦ୍ୟ ପକ୍ଷରୁ କେତେକ ନମ୍ବର ପ୍ରଶ୍ନ ଉତ୍ତର ଆସିବ, ସେ ବାବଦରେ ବୋର୍ଡ ପକ୍ଷରୁ ବିସ୍ତୃତ ଭାବେ ସୂଚାଇ ଦିଆଯାଇଛି। 9ରେ ରହିଛି, 2026 ସୁଦ୍ଧା ଭାରତକୁ କି S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ମିଳିବ। ଭାରତର S-400 system ପୂର୍ବରୁ ସେନା ରକ୍ଷାଙ୍କ କ୍ଷମତା ପ୍ରଦର୍ଶନ କରିସାରିଛି। ବିଶେଷ କରି ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ଉତ୍ତେଜନା ସମୟରେ, ଯେଉଁଥିରେ ସେମାନେ ଶତ୍ରୁପକ୍ଷର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଅବରୋଧ କରିଥିଲେ। ବାବୁ ସକିନ ସିଷ୍ଟମ କାର୍ଯ୍ୟକ୍ଷମ ଓ ପ୍ରଭାବ ଉପରେ ଆଲୋକପାତ କରି କହିଥିଲେ ଯେ ଏହା ପରିସ୍ଥିତି ସମୟରେ ଦକ୍ଷତା ସହିତ କାର୍ଯ୍ୟ କରିଛି। ଭାରତ ପ୍ରତିରକ୍ଷା ପାଇଁ ଏହା ରଣନୈତିକ ଗୁରୁତ୍ୱକୁ ଆହୁରି ସୁଦୃଢ଼ କରିଛି। S-400 system ପାଇଁ ଚୁକ୍ତିନାମା ପ୍ରାରମ୍ଭିକ ଭାବରେ 2018ରେ ସ୍ୱାକ୍ଷରିତ ହୋଇଥିଲା। S-400, ଯାହାକୁ ଭାରତ ସୁଦର୍ଶନ ଚକ୍ର ଭାବରେ ଜଣାଶୁଣା, ଏହା 380 କିଲୋମିଟର ପର୍ଯ୍ୟନ୍ତ ଚିହ୍ନ ଓ ପରିସର ସହିତ ରଣନୈତିକ ବୋମା ବର୍ଷଣ ବିମାନ ଓ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସମେତ ବିଭିନ୍ନ ପ୍ରକାର ଆକାଶ ବିପଦକୁ ଚିହ୍ନଟ ଏବଂ ଧ୍ୱଂସ କରିବାରେ ସକ୍ଷମ ହେବ। ନମ୍ବର 10 ରହିଛି, ପରବର୍ତ୍ତୀ ଯୁଦ୍ଧ କିପରି ହେବ, ସିଡିଏସ୍ ଦେଲେ ଚମକାଇବା ଭଳି ଜବାବ। ଭାରତର ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ଏକ କଣ୍ଟାକ୍ଟ ସେଲ୍। ଏହି ସମୟ ମଧ୍ୟରେ ସେନା ମଧ୍ୟ କୌଣସି ସମ୍ପର୍କ ନଥିଲା, ତଥାପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପାକିସ୍ତାନ ଭାରତ ବିରୁଦ୍ଧରେ ଡ୍ରୋନ୍ ଏବଂ ମିସାଇଲ ବ୍ୟବହାର କରିଥିଲା। ଭାରତ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଇଥିଲା। ତେବେ ସିଡିଏସ୍ ଅନିଲ ଚୌହାନ ସୂଚାଇ ଦେଇଛନ୍ତି ଯେ ପରବର୍ତ୍ତୀ ଯୁଦ୍ଧ କିପରି କରାଯାଇପାରେ। ସିଡିଏସ୍ ଚୌହାନ ସମ୍ପ୍ରତି ସାଙ୍ଗିଲା ଡାଇଲଗରେ ଅଂଶଗ୍ରହଣ କରିଥିଲେ। ସେ ପାକିସ୍ତାନକୁ ଚେତାବନୀ ଦେଇ କହିଥିଲେ ଯେ ଆତଙ୍କବାଦ ଯୋଗୁଁ ଭାରତ ବହୁ କ୍ଷତି ସହିଛି, କିନ୍ତୁ ଦେଶ ଏବେ ଏହା ପ୍ରତି କଠୋର। ଭାରତ କୌଣସି ପ୍ରକାର ଆତଙ୍କବାଦକୁ ସହ୍ୟ କରିବ ନାହିଁ। ନମ୍ବର 11 ରହିଛି, ଭଲ ପ୍ରଦର୍ଶନ କଲେ ପୁରସ୍କାର ଦିଆଯିବ। ପ୍ରଶାସନକୁ ଅଧିକ ଗତିଶୀଳ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଣିକି ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟରେ ଲଗାଯିବ। ସେଥିସହିତ ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି ମାସରେ ବେଷ୍ଟ କର୍ମଚାରୀ ପୁରସ୍କାର ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଉନ୍ନୟନ ଆୟୁକ୍ତ ଅନୁ ବର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି।
ନିଷ୍ପତ୍ତିକୁ ଯୋଜନା ଓ ସଂଯୋଗ ବିଭାଗ ପକ୍ଷରୁ ଗତ ମେ 28 ତାରିଖରେ ସମସ୍ତ ବିଭାଗରେ ଅବଗତ କରାଯାଇଛି। ନମ୍ବର 12 ରହିଛି, ପାକିସ୍ତାନ ବେଳା ଖରାପ, ପୁଣି ଭୂକମ୍ପରେ ଥରିଲା ପାକିସ୍ତାନ। 24 ଘଣ୍ଟାରେ 8 ଥର ଦୋହଲିଲା। ଭୂକମ୍ପରେ ଥରିଲା ପାକିସ୍ତାନ। ପୁଣି ପାକିସ୍ତାନକୁ ଲାଗିଛି ଭୂକମ୍ପର ଝଟକା। ଗତ ସପ୍ତାହରେ 4 ଦିନ ତଳେ ପାକିସ୍ତାନ ଭୂକମ୍ପରେ ଥରିବା ବେଳେ ଏବେ ଥରେ ନୁହେଁ ବରଂ ବାରମ୍ବାର ଭୂକମ୍ପ ଝଟକା ହୋଇଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ 8 ଥର ଦୋହଲିଲାଣି ଦେଶ। ନମ୍ବର 13 ରହିଛି, ରାମ ମନ୍ଦିରରେ ଦ୍ୱିତୀୟ ଥର ହେବ ପ୍ରାଣ ପ୍ରତିଷ୍ଠା। ପୁରା ପରିବାର ସହ ବିରାଜିବେ ରାଜା ରାମ। ଜାନୁଆରୀ 24ରେ ପ୍ରଭୁ ଶ୍ରୀରାମଙ୍କୁ ବାଲରାମ ଭାବେ ସ୍ଥାପନ କରାଯାଇଥିଲା। ଏବେ ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମଙ୍କୁ ରାଜା ଭାବେ ସ୍ଥାପନ କରାଯିବ। ରାମ ମନ୍ଦିର ପ୍ରଥମ ମହଲରେ ରାଜା ରାମଙ୍କର ଏକ ଦରବାର ରହିବ। ଏହି ଦରବାରରେ ପ୍ରଭୁ ଶ୍ରୀରାମ ତାଙ୍କ ସାନ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ଜାନକୀ ଏବଂ ସେବକ ହନୁମାନଙ୍କ ସହିତ ଉପସ୍ଥିତ ରହିବେ। ଜୁନ୍ 5ରେ ଅନୁଷ୍ଠିତ ହେବାକୁ ଥିବା ସମାରୋହ ପାଇଁ ରାମ ମନ୍ଦିରରେ ପ୍ରସ୍ତୁତ ଜୋରସୋରରେ ଚାଲିଛି। ଅଯୋଧ୍ୟାରେ ପହଞ୍ଚିଥିବା ଭକ୍ତମାନଙ୍କ ମଧ୍ୟରେ ବହୁ ଉତ୍ସାହ ରହିଛି। 13 ରହିଛି, ଜୁନ୍ 2ରୁ 5ଟି ଜାତୀୟ ଉତ୍ସର୍ଗ କେନ୍ଦ୍ରରେ ଆରମ୍ଭ ହେବ ନକ୍ସା କ୍ଷମତା। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଭୂମି ସମ୍ପଦ ବିଭାଗ ଡିଓଏଲ୍ଆର୍ ନକ୍ସା National Geospatial Knowledge Base Land Survey of Urban Habitation କାର୍ଯ୍ୟ ଅଧୀନରେ କ୍ଷମତା ଓ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 2025 ଠାରୁ ଦେଶରେ 5ଟି ଉତ୍ସର୍ଗ କେନ୍ଦ୍ରରେ ପରିଚାଳନା କରିବାକୁ ଯାଉଛି। 14 ରହିଛି, ଚଳିତ ମାସ ଲାଗୁ ହେବ ଅବକାରୀ ନୀତି। ନୂଆ ମଦ ଦୋକାନ ଖୋଲିବା ନେଇ କଟକଣା। ଚଳିତ ମାସ ସୁଦ୍ଧା ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ନୂତନ ନିୟମ ଅନୁସାରେ ନୂଆ ମଦ ଦୋକାନ ଖୋଲିବା ନେଇ ଜାରି ହୋଇଛି କଟକଣା। ଏଥିପାଇଁ ଅବକାରୀ ବିଭାଗ ଅନ୍ୟ 4ଟି ରାଜ୍ୟ ଅବକାରୀ ନୀତି ଅନୁସନ୍ଧାନ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କର 3ଟି ଦଳ ସେସବୁ ରାଜ୍ୟକୁ ପଠାଯାଇଛି ବୋଲି ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଓଡ଼ିଶାରେ ମଦ ନୀତି ନିୟନ୍ତ୍ରଣକୁ ପୁନଶ୍ଚ ନିର୍ମାଣ କରିବା ପାଇଁ ଆଗାମୀ 3 ବର୍ଷରେ ମଦ ନୀତି ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ଜୁନ୍ 15ରୁ ଜୁନ୍ 20 ମଧ୍ୟରେ ଲାଗୁ କରିବା ଯୋଜନା ରହିଛି ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ କରିଛନ୍ତି। ନମ୍ବର 15 ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ନାମ ପରିବର୍ତ୍ତନ ହେବ। ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ ବଦଳିବା ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ମାଷ୍ଟର କ୍ୟାଣ୍ଟିନ୍ ସହିତ ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାମ ପରିବର୍ତ୍ତନ କରାଯିବ। ଏନେଇ ଉପର ସ୍ତରର ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ। ଯଦି ନାଁ ପରିବର୍ତ୍ତନ ହେବ, ତେବେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ହେବ ନା ଆଉ କାହା ନାଁରେ ହେବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। 16ରେ ରହିଛି, ବାଲ୍ୟ ବିବାହ ସୂଚନା ଦେବେ ପ୍ରଧାନ ଶିକ୍ଷକ। ସିଏମ୍ଆଇ ଭାବରେ ଦିଆଗଲା ଦାୟିତ୍ୱ। କୌଣସି ସ୍ଥାନରେ ବାଲ୍ୟ ବିବାହ ହେଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷ ଏ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷଙ୍କୁ ବାଲ୍ୟ ବିବାହ ସୂଚନା ଅଧିକାରୀ ଭାବରେ ଦାୟିତ୍ୱ ମିଳିଛି। ଯେକୌଣସି ବାଲ୍ୟ ବିବାହ ହେଲେ ସେମାନେ ସମ୍ପୃକ୍ତ ଅଞ୍ଚଳରେ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଏ ସମ୍ପର୍କରେ ଅବଗତ କରିବେ। ନମ୍ବର 16 ରହିଛି, ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀ ପରିଷଦର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସପ୍ତାହରେ ତାଙ୍କର ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ମନ୍ତ୍ରୀ ବୈଠକ। ଆସନ୍ତା ବୁଧବାର ଏହି ବୈଠକ ବସିବାକୁ ଯାଉଥିବା ବେଳେ ଏଥିରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ପ୍ରତ୍ୟେକ ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନା ଓ କାର୍ଯ୍ୟକ୍ରମ ତାର ଅଗ୍ରଗତି ସମ୍ପର୍କରେ ସବିଶେଷ ତଥ୍ୟ ସ୍ଥାପନ କରାଯାଇଥାଏ। 18 ରହିଛି, ୟୁକ୍ରେନ୍ ଉପରେ ରୁଷର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଗତ 3 ବର୍ଷ ମଧ୍ୟରେ ୟୁକ୍ରେନ୍ ଉପରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ ବାୟୁସେନାରେ ସୂଚନା ମୁତାବକ ୟୁକ୍ରେନ୍ ଉପରେ 472ଟି ଡ୍ରୋନ୍ରେ ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ ବାୟୁସେନା ଯୋଗାଯୋଗ ମୁଖ୍ୟ ୟୁରି ଲଗାତାନ କହିଛନ୍ତି ଯେ ଏହି ଡ୍ରୋନ୍ ଆକ୍ରମଣ ସହିତ ରୁଷ 7ଟି ମିସାଇଲ୍ ମାଡ଼ କରିଛି। ୟୁକ୍ରେନ୍ରେ ଏକ ତାଲିମ ୟୁନିଟ୍କୁ ଟାର୍ଗେଟ କରି ରୁଷ ଏହି ଆକ୍ରମଣ କରିଛି, ଯେଉଁଥିରେ 12 ଜଣ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଛି। ନମ୍ବର 19 ରହିଛି, ସିକିମରେ ମିଲିଟାରୀ କ୍ୟାମ୍ପରେ ଭୂସ୍ଖଳନ, 3 ଯବାନ ଶହୀଦ, 6 ନିଖୋଜ। ସିକିମରେ ପ୍ରାକୃତିକ ବିପର୍ଯ୍ୟୟ ବହୁ ବଡ଼ କ୍ଷତି ଘଟିଛି। ଏହି ବିପର୍ଯ୍ୟୟରେ ଭାରତୀୟ ସେନାର ମଧ୍ୟ ବହୁ କ୍ଷତି ହୋଇଛି। ସୂଚନା ଅନୁସାରେ ସିକିମର ଛଟନେରେ ଭାରତୀୟ ସେନା ଏକ କ୍ୟାମ୍ପ ଭୂସ୍ଖଳନରେ ଶିକାର ହୋଇଛି। ଏହି ଭୂସ୍ଖଳନ ଯୋଗୁଁ ସେନାର 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ 6 ଜଣ ସୈନିକ ଏବେ ବି ନିଖୋଜ ଅଛନ୍ତି, ଯାହାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜାଖୋଜି ଚାଲିଛି। ନମ୍ବର 20 ରହିଛି, ଛତିଶଗଡ଼ ସୁକୁମାରେ 16 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ ସୁକୁମାରେ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ପିଏଲ୍ଜିଏ ବାଟାଲିୟନର 2 ଜଣ ହାର୍ଡକୋର ମାଓବାଦୀ ସମେତ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ଓ ପୁରୁଷ ମାଓବାଦୀଙ୍କ ନାଁ 8 ଲକ୍ଷ ଟଙ୍କା ଲେଖାଁ ପୁରସ୍କାର ଥିଲା। ସେହିପରି 6 ମାଓବାଦୀଙ୍କ ନାଁରେ ମୋଟ 25 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।